ଆସନ୍ତା 19 ତାରିଖ ହେଉଛି ଶ୍ରୀଗଜାନନଙ୍କ ପବିତ୍ର ଗଣେଶ ଚତୁର୍ଥୀ। ଏହାର ଅବ୍ୟବହିତ ପୂର୍ବରୁ ଦେଶର କୋଣ ଅନୁକୋଣରେ ଥିବା ସମସ୍ତ ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା। ପିଲାଠୁ ବୟସ୍କ ତଥା ବିଦ୍ୟାର୍ଥୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଏହି ଆଦ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିବାକୁ ବ୍ୟଗ୍ର ଏବଂ ବ୍ୟତିବ୍ୟସ୍ତ। ଏହି କଥାକୁ ମର୍ମେ ମର୍ମେ ଉପଲବ୍ଧ କରି ଭୁବନେଶ୍ୱରସ୍ଥିତ ଏମ୍ସ ଡାକ୍ତରଖାନା ନିକଟବର୍ତ୍ତୀ ସିଜୁଆଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କର ପୂଜା ଅଧିକ ଆକର୍ଷଣୀୟ ହେବାକୁ ଯାଉଛି। ଏଥିଲାଗି ଯୁଗଜ୍ୟୋତି ଯୁବକ ସଂଘର କାର୍ଯ୍ୟକର୍ତ୍ତାଙ୍କ ଅହରହ ଉଦ୍ୟମରେ ବେଶ୍ ଧୁମଧାମରେ ପାଳିତ ହେବ। ଚଳିତ ବର୍ଷ ଶ୍ରୀ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତିଙ୍କ ଉଚ୍ଚତା ପ୍ରାୟ 20 ଫୁଟ ହେବ। ଏହାଛଡ଼ା ଏଠାକାରେ ମୁଖ୍ୟ ଆକର୍ଷଣ ହେଉଛି ତୋରଣ, ଯାହାକି ଏହାର ଲମ୍ବା ପ୍ରାୟ 180 ଫୁଟ ରହିଥିବା ବେଳେ ଓସାର ପ୍ରାୟ 80 ଫୁଟ ରହିଛି। କୋଲକାତାରୁ ଆସିଥିବା ସ୍ୱତନ୍ତ୍ର କାରିଗରଙ୍କ ଯାଦୁଗରୀ ହାତର ସ୍ପର୍ଶରେ ଶ୍ରୀ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ଜୀବନ୍ତ ହୋଇଉଠିଛନ୍ତି। ଏହା ସହିତ ସେମାନେ ଏଠାରେ ହେଉଥିବା ସମସ୍ତ ସାଜସଜ୍ଜାକୁ ଶେଷ ସ୍ପର୍ଶ ଦେବାକୁ ବ୍ୟଗ୍ର। ପୂଜା ସମୟରେ ଏଠାକାର ଆଲୋକସଜ୍ଜାକୁ ବେଶ୍ ପ୍ରାଧାନ୍ୟ ଦେବା ସହ କେତେକ ଯାତ୍ରା ଦଳ ଏଠାରେ ନାଟକ ମଞ୍ଚସ୍ଥ କରିବେ। ଶତାଧିକ ଯୁବକଙ୍କ ମିଳିତ ସମନ୍ୱୟରେ ସିଜୁଆଠାରେ ଗଠିତ ଏହି ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷ ହେବାକୁ ଥିବା ଗଣେଶ ପୂଜା ନିଶ୍ଚିତ ଭାବରେ ରାଜଧାନୀ ବକ୍ଷରେ ଏକ ନିଆରା ଛାପ ଛାଡ଼ିବ, ଏଥିରେ ସନ୍ଦେହ ନାହିଁ। ଏହା ସହିତ ଅନୁଷ୍ଠାନ ପକ୍ଷରୁ ବହୁ ସଂଖ୍ୟାରେ ସିଜୁଆ ଗଣେଶ ପୂଜାରେ ନିଜକୁ ସାମିଲ କରିବାକୁ ଅନୁଷ୍ଠାନ ପକ୍ଷରୁ ଶ୍ରୀ ବବୁବାହନ ଗୁମାନ ସିଂ, ସୁରେଶ ଚନ୍ଦ୍ର ଜୟସିଂ, ସୁଜିତ ବଳବନ୍ତ ରାୟ, ଆକାଶ ପ୍ରଧାନ, ଡମ୍ବୁରୁଧର ଜୟସିଂ ଏବଂ ସମସ୍ତ କର୍ମକର୍ତ୍ତା ପ୍ରମୁଖ ନିବେଦନ କରିଛନ୍ତି।
ମୋ ନାଁ ସୁରେଶ ଚନ୍ଦ୍ର ଜୟସିଂ, ଯୁଗଜ୍ୟୋତି ଯୁବକ ସଂଘ ସିଜୁଆ, ମୁଁ ତାଙ୍କର ଜଣେ କମିଟି ମେମ୍ବର ଅଛି। ଆମର ଏଇ ଦୀର୍ଘ 2 ମାସ ହେଲା ଆମର କମିଟି ମେମ୍ବର ଭାଇମାନେ ଗୋଟେ ମୈସୁର ପ୍ୟାଲେସ୍ ଏ ବର୍ଷ ଲୋକମାନଙ୍କୁ ଦର୍ଶନ କରିବାର ଏକ ସୁଯୋଗ ଦେବେ। ଆମେ ଚେଷ୍ଟା କରୁଛୁ ମୈସୁର ପ୍ୟାଲେସ୍କୁ ଆମେ 100%ରୁ 100% କପି କରିବା ପାଇଁ। ଆପଣମାନେ ଦେଖନ୍ତୁ, ଏ ଗାଁ ଗହଳି ଏରିଆ ହେଲେ ମଧ୍ୟ ଆପଣମାନେ ଦେଖିବେ ଏକ ନିଆରା ପୂଜା। ଆପଣ ଭାବିନଥିବେ ଏ ଜାଗାରେ ଏଭଳି ପୂଜା ହେଉଛି। ଆପଣ ଥରେ ଆସନ୍ତୁ, ଥରେ ଆସିକି ଏଠାର ପୂଜା ଆପଣ ଦେଖନ୍ତୁ। ଆପଣଙ୍କ ପାଇଁ ଆମେ କଲଚରାଲ ପ୍ରୋଗ୍ରାମ 3 ଦିନ ରଖିଛୁ। 3 ଦିନ ଆମେ ମେଲୋଡ଼ି କାର୍ଯ୍ୟକ୍ରମ ଏଠାରେ ରଖିଛୁ ଏବଂ 3 ଦିନ ଆମର ଯାତ୍ରା ପରିବେଷଣ କରାହେବ, ତାହା ମଧ୍ୟ ନିଃଶୁଳ୍କରେ ହେବ, ବିନା ପଇସାରେ ଆପଣ ଯାତ୍ରା ଏଠାରେ ଦେଖିପାରିବେ। ଆହୁରି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଏଠାକୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା ରଖାଯାଇଛି। ଆଉ ଯେଉଁ ତୋରଣ ରହୁଛି 180 ଫୁଟ ତୋରଣ, ଆପଣ ଥରେ ଆସି ଦେଖନ୍ତୁ। ଏବଂ ମୂର୍ତ୍ତିର ଉଞ୍ଚତା ଆମେ ରଖିଛୁ 20 ଫୁଟ ଉଞ୍ଚତା ରଖିଛୁ। ଆଉ ଯେଉଁ ମୈସୁର ପ୍ୟାଲେସ୍ ରହିବ ଆମର, ଆମେ ପୁରା ତାର ଶେଷ ସ୍ପର୍ଶ ଦେବା ପାଇଁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।